ଆନନ୍ଦପୁର ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରରେ ରହିଛି। ଆନନ୍ଦପୁରରୁ ଗତକାଲି ଆନନ୍ଦପୁର ମ୍ୟୁନିସିପାଲିଟି ସମ୍ମୁଖରେ ଥିବା ପୂର୍ବତନ ବ୍ୟାଙ୍କ କର୍ମଚାରୀ ଭୃଗୁରାମ ପ୍ରଧାନଙ୍କ ବାସଭବନରୁ ତାଙ୍କର ଝୁଲନ୍ତା ମୃତଦେହ ଆଜି ଆନନ୍ଦପୁର ପୋଲିସ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଚାକିରିରୁ ଅବସର ନେବା ପରେ ଏଠାରେ ରହୁଥିଲେ। ବିଗତ କିଛି ବର୍ଷ ଧରି ଗୋଡ଼ ଆଣ୍ଠୁଜନିତ ସମସ୍ୟା ଯୋଗୁଁ ଠିକ୍ ଭାବେ ଚଲାବୁଲା କରିପାରୁନଥିବା ଜଣାପଡ଼ିଥିବା ବେଳେ ସେ ନିଜେ ଏକୁଟିଆ ଉପର ମହଲକୁ ଯାଇ ଦଉଡ଼ି ବାନ୍ଧି ଆତ୍ମହତ୍ୟା କଲେ ନା ତାଙ୍କୁ ହତ୍ୟା କରାଯାଇ ଝୁଲାଇ ଦେଇ ଆତ୍ମହତ୍ୟାର ରୂପ ଦିଆଯାଇଛି କି, ତାହା ଏବେ ସନ୍ଦେହ ଘେରରେ ରହିଛି। ଖବର ପାଇ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁ ସତକଥା ଜଣାପଡ଼ିବ ବୋଲି ଆନନ୍ଦପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପାଟନାରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।